ଆରେ ବାह, ସବୁ ରୋଷେଇ ହେଇଗଲା। ଦେଖି ଦେଖି କ'ଣ ବନେଇଛୁ ତୁ। ଆରେ ଚାଟ୍ ବନେଇନୁ ତୁ?
ମମି, ଏତେ ସବୁ ଆଇଟମ୍ ହେଇଛି, ଏସବୁ ତୁମକୁ କମ୍ ଲାଗୁଛି? ମତେ ଗୋଟେ କଥା କହିଲ, ଜିଜୁ ଏକା ଆସୁଛନ୍ତି ନା ପୁରା ବରଯାତ୍ରୀ ଧରିକି ଆସୁଛନ୍ତି? ଆଉ ଯଦି ବି ବରଯାତ୍ରୀ ଧରିକି ଆସୁଥିବେ, ତାହେଲେ ତମର ଯାହା ବି ସବୁ ଆଇଟମ୍ସ ଦରକାର ନା, ବାହାରୁ ମଗେଇଦେବ। ସୁନୟନା, ତମେ ଜଲ୍ଦି ଯାଇକି ରେଡ଼ି ହୁଅ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି।
ନାଇଁ ନାଇଁ, ସେ କେମିତି ପଳେଇବ? ସେ କୁଆଡ଼େ ବି ଯାଇପାରିବନି। ଜ୍ୱାଇଁ ପୁଅ ଆସିଲେ ତାଙ୍କୁ ଗରମା ଗରମ ଖାଇବା ବାଢ଼ିକି କିଏ ଦେବ?
ମମି, ସୁନୟନା ଏ ଘରର ବୋହୂ, ଚାକରାଣୀ ନୁହଁ। ଯାହା ବି କାମ ହବ ସବୁ ସିଏ କରିବେ କି? ଦିଦିକୁ କହୁନ, ସିଏ ତ ଘରେ ଅଛି, ତା ସ୍ୱାମୀ ଆସିଲେ ସିଏ ଖାଇବାକୁ ଦବ।
କ'ଣ କହିଲୁ ବିବେକ? ମୁଁ ଦେବି?
କାଇଁ, ତୁ ଦେଲେ କିଛି ଅସୁବିଧା ଅଛି କି? ତୋ ସ୍ୱାମୀ ଆସୁଛନ୍ତି ମାନେ ତୁ ଚର୍ଚ୍ଚା କରିବୁ, ମୋ ସ୍ତ୍ରୀ କ'ଣ ପାଇଁ କରିବ?
ବିବେକ, ତୁ ତୋ ସ୍ତ୍ରୀ ଆଗରେ ମୋର।
ଦିଦି ପ୍ଲିଜ, ଏ କୁମ୍ଭୀର କାନ୍ଦଣା ବନ୍ଦ କର। ଆଜି ଯାଏଁ ତୋ ସ୍ୱାମୀକୁ ତୁ କେବେ ବି ଭଲ ଖାଇବା ବନେଇକି ଦେଇନଥିବୁ। ଆରେ ଆଟଲିଷ୍ଟ ଯୋଉ ଖାଇବା ବନା ହେଇଛି ସେଟା ସର୍ଭ ତ କରିପାରିବୁ। ଦିଦି, ଦେଇପାରିବୁ କି ନାହିଁ?
ଆପଣ ଚିନ୍ତା କରନ୍ତୁନି ମମି, ମୁଁ ସବୁ ଖାଇବା ମାଇକ୍ରୋୱେଭ୍ ବାସନରେ ରଖିଦେଇଯିବି, ଆପଣ ଗରମ କରିଦେବେ।
ମାଇକ୍ରୋୱେଭ୍ ସୁନୟନା।
ହଁ, ସେଇଟା ଆପଣଙ୍କୁ ଗରମ କରିବାରେ କିଛି ବି ଅସୁବିଧା ହେବନି।
ହଁ, ଆମେ ଗରମ କରିକି ଦେଇଦେବୁ। କ'ଣ ଅସୁବିଧା ହବ? କିଛି ଅସୁବିଧା ହବନି। ଯଦି କିଛି ଅସୁବିଧା ହବ ତାହେଲେ ମୁଁ ବୁଝିବି। ତମମାନେ ଯଦି ପାର୍ଟିକୁ ଯିବା ପାଇଁ ଚାହୁଁଛ ତାହେଲେ ଯାଅ, ବୁଲ, ନାଚ, ଗାଅ, ଯାଅ ଯାଅ ଯାଅ।
Thank you mummy.
ଚଲ ଚଲ ଚଲ।
ଆସୁଛି ମମି।
ହଁ। Thank ନା ମୋ ମୁଣ୍ଡ।
ଯେତେବେଳେ ଚଢ଼େଇର ପର ବାହାରିଯାଏ ନା, ସେତିକି ବେଳେ ସିଏ ତା ଆଖପାଖରେ ଏମିତି ଡେଉଁଥାଏ ଆଉ ଡେଇଁ ଡେଇଁ ପ୍ରାକ୍ଟିସ୍ କରୁଥାଏ, ଯେମିତି ଏବେ ତମ ବୋହୂ କରୁଛି। ଆଉ ଯେତେବେଳେ ସିଏ ଡେଇଁ ଡେଇଁ ଗୋଟେ ଦିନ ଫୁର ହେଇଯିବ ନା, ସେତିକି ବେଳେ ତମେ ବୁଝିବ ମମି।
ପୁରା ରାମପୁର ଜାଣିଛି ଏ ବୁଲବୁଲ ଦେବୀ କେତେ ବଡ଼ ଶିକାରୀ। ଦେଖିବୁ, ଏ ଚଢ଼େଇର ପର ମୁଁ ଏମିତି କାଟିବି ଯେ ଉଡ଼ିବା ତ ଦୂରର କଥା, ଆଉ କେବେ ବି କଅଁଳିବନି।